ଯଶସ୍ୱୀ ସଙ୍ଗୀତ ସମ୍ରାଟ ଅକ୍ଷୟ ମହାନ୍ତି ଲେଖିଥିଲେ, କଳାକାର କାନ୍ଦଣାରୁ କଳା ପାଏ ଯଶ, ଯେମିତିକା ବରଷାର କାନ୍ଦଣାରୁ ଝରଣା ରହସ। କଳାକାରର ଖୁସି ଥାଏ ତାର କଳାରେ, ନିଜେ କାନ୍ଦି ଅନ୍ୟକୁ ହସାଇବାରେ ଥାଏ ଜଣେ କଳାକାରର ବାହାଦୁରୀ। ଠିକ୍ ଏହି ଭାବନା ନେଇ ଏପର୍ଯ୍ୟନ୍ତ ଦର୍ଶକଙ୍କୁ ବିଭୋର କରିଆସୁଥିବା ଏମିତି ଜଣେ ଜଣାଶୁଣା ବରିଷ୍ଠ କଳାକାର ହେଉଛନ୍ତି ପୃଥ୍ୱୀରାଜ ନାୟକ। ଇଣ୍ଡଷ୍ଟ୍ରିରେ ସମସ୍ତେ ତାଙ୍କୁ ଦାଦା ବୋଲି ସମ୍ବୋଧନ କରନ୍ତି। ଦୀର୍ଘ 38 ବର୍ଷ ଧରି ତାଙ୍କର ଏ ଲମ୍ବା ଯାତ୍ରା, ପୁରା ଜୀବନ ଅଭିନୟରେ ହିଁ ସମର୍ପିତ। ବିଭିନ୍ନ ସିନେମାରେ ଭିନ୍ନ ଭିନ୍ନ ଚରିତ୍ରରେ ଖୁବ୍ ପ୍ରଭାବଶାଳୀ ତାଙ୍କର ଅଭିନୟ। ଅଭିନୟରେ ଜିତି ପାରିଛନ୍ତି ଦର୍ଶକଙ୍କ ମନ। ଏହି ମହାନ ଅନୁଭବୀ କଳାକାର ପୃଥ୍ୱୀରାଜ ନାୟକ ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସାର୍ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ନମସ୍କାର, ପ୍ରଣାମ, ପ୍ରଣାମ। ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର, ଶୁଭେଚ୍ଛା।
ସାର୍, ଆମେ ଯେତିକି ଜାଣିଛୁ ଚଳଚ୍ଚିତ୍ର କ୍ଷେତ୍ରରେ ଆପଣ ସେଞ୍ଚୁରୀ ମାରିବାକୁ ଯାଉଛନ୍ତି।
ହଁ।
ମୋଟ 100ଟି ଫିଲ୍ମ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ।
ହଁ।
ସାର୍, କେତେ ଭଲ ଲାଗୁଛି ଏତେ ଦିନର ଇଣ୍ଡଷ୍ଟ୍ରିରେ ଆପଣଙ୍କର କାମ କରିବାର ଅଭିଜ୍ଞତା?
ପ୍ୟାସନଟା ଯେତେବେଳେ ପ୍ରଫେସନ୍ ହେଇଯାଏ, ସିଏ ଆଉ କଷ୍ଟ ଦିଏନି, ସୁଖ ଦିଏ। ମୁଁ ଏ ବୟସରେ ବି 12ରୁ 15 ଘଣ୍ଟା କାମ କରୁଛି ଏବଂ ଫୁଲ୍ ଜୋସରେ କରୁଛି, ହଜି ଯାଇକି ମଜି ଯାଇକି କରୁଛି।
ସାର୍, ଟିକେ ଆପଣ ବୋଧହୁଏ ଭୁଲ କହିଲେ, କହିଲେ କି ଏ ବୟସରେ। ଆପଣ ଏବେ ବି ତ ପୁରା ୟଙ୍ଗ ହିଁ ଲାଗୁଛନ୍ତି। ଆମେ ଦଶନ୍ଧି ତଳେ ଯେମିତି ଆପଣଙ୍କୁ ଦେଖିଥିଲୁ, ଏବେ ବି ସେମିତି ହିଁ ଆପଣ ଏକଦମ ଫ୍ରେଶ୍ ଆଉ ୟଙ୍ଗ ଲାଗୁଛନ୍ତି।
Thank you, thank you. ସେଇଆ ଲାଗୁଛି ବୋଲି ବୋଧେ ଚାଲିଛି। ଆକ୍ଚୁଆଲି ଆମ ସମୟ କଥା କହିଲେ ଏବେ ତ ସ୍ୱପ୍ନ ଭଳିଆ ଲାଗିବ ଅନ୍ୟମାନଙ୍କୁ। ମୁଁ ସେଇ ଗୋଲ୍ଡେନ୍ ଏରା ଦେଇକି ଆସିଛି ଏଇ ଜାଗାକୁ। ମୁଁ ଦେଖିଛି ସିନେମା, ଯେଉଁଠି ଆମ ସିନେମା ଚାଲିଥିଲା ସେଠି ଅମିତାଭ ବଚ୍ଚନଙ୍କ ସିନେମା ବି ଚାଲୁନଥିଲା। ମାନେ ମୁଁ କହୁଛି ବହୁ ପୁରୁଣା କଥା, ଲାଲପାନ ବିବି। ସେତେବେଳେ ସେହେନ୍ସା ରିଲିଜ୍ ହେଇଥିଲା, କିନ୍ତୁ ଲାଲପାନ ବିବିରେ ହଜାର ହଜାର ଲୋକ ଲାଇନ୍ ହେଇକି ଟିକେଟ୍ କିଣୁଥିଲେ, ସେହେନ୍ସା ଖାଲି ପଡ଼ୁଥିଲା। ସେ ଏରାକୁ ଛାଡ଼ି ଦିଅନ୍ତୁ, ତା ପର ଏରାକୁ ଆସନ୍ତୁ। ଅନୁଭବର ବାଲୁଙ୍ଗା ବାଲୁଙ୍ଗା ଟୋକା ହଉ କିମ୍ବା ବାବୁର ସୁପର ମିଛୁଆ ହଉ, ଏସବୁ ଫିଲ୍ମ ମାନେ ବିଫୋର କରୋନା ଆମ ସିନେମା ଇଣ୍ଡଷ୍ଟ୍ରି ବହୁତ ଭଲରେ ଥିଲା।
ସାର୍, କରୋନା ପରେ ସବୁ କିଛି ଟିକେ ବିଗାଡ଼ି ଦେଲା କି ଆପଣଙ୍କୁ? ଟିକେ ନା ବହୁତ କିଛି ବିଗାଡ଼ି ଦେଇଛି ସିନେମା ଇଣ୍ଡଷ୍ଟ୍ରି।
ସେଇଥିରେ ଆମେ ବି ଦାୟୀ ଏବଂ ଲୋକଙ୍କ ହାତରେ ମାନେ କରୋନା ଟାଇମ୍ରେ ମୋବାଇଲଟା ହିଁ ସବୁକିଛି ମାଧ୍ୟମ ହେଇଗଲା। ସିନେମା ହଲ୍କୁ ଯିବାଟା ଅଧା ଲୋକ ଭୁଲିଗଲେ।
ସେ ଟାଇମରେ ଓଟିଟି ମଧ୍ୟ ସାର୍ ପଳେଇ ଆସିଲା।
ପଳେଇ ଆସିଲା ଏବଂ ଅଧା ସିନେମା ହଲ୍ ବନ୍ଦ ହେଇଗଲା। 221ଟା ସେଣ୍ଟର ଭିତରୁ ଏବେ ହାର୍ଡଲି 50 ସେଣ୍ଟର ଥିବ। ସେଇଟା ବି ଗୋଟେ କାରଣ। ଦର୍ଶକ ସେତେବେଳେ ବି ଥିଲେ, ଏବେ ବି ଅଛନ୍ତି। ଆମେ ତାଙ୍କୁ ହଁ, ସିନେମା ହଲ୍ ତିଆରି କରିକି ଦେବାକୁ ପଡ଼ିବ।
ଟେଷ୍ଟ ବଦଳି ଯାଇଛି ସେମାନଙ୍କର।
ଆଉ ଅର୍ବାନ୍ ଏରିଆରେ ଯେଉଁମାନେ ଦେଖୁଛନ୍ତି, ଏବେ ବଡ଼ ସିନେମା କରିବାକୁ ପଡ଼ିବ, ସେଇଟା ହିଁ ଦେଖିବେ। ଆଉ ଆମ ବଜେଟ୍ ନାହିଁ, ଆମେ କରିପାରିବୁନି ବୋଲି କହିଲେ ଲୋକ ଏଭଳିଆ ବିମୁଖ ହେଇକି ରହିବେ।
ସେ ଦୀର୍ଘ 37 38 ବର୍ଷର ଆପଣଙ୍କର ଏଇ ଇଣ୍ଡଷ୍ଟ୍ରିରେ କାମ କରିବାର ଯେଉଁ ଯାତ୍ରାଟି ସାର୍ ରହିଛି, ଆ ଭିତରେ ସେଇ ସବୁ ପୁରୁଣା ସ୍ମୃତିକୁ ଆପଣ ବେଳେବେଳେ ଫେରିଯାଆନ୍ତି, ଯେଉଁ ଟାଇମ୍ରେ ଆପଣ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ, 1986 ମସିହା କଥା ଫେରନ୍ତି ବେଳେବେଳେ, ସେ ସ୍ମୃତିକୁ ଟିକେ ଆପଣ ମନେ ପକାନ୍ତି?
ପ୍ରତ୍ୟେକ ଇଣ୍ଟରଭେଲରେ ଯଦି ଆପଣ ଫେରିବେନି, ତାହେଲେ ଲାଇଫଲି ହେଇପାରିବେନି।
ତାମାନେ ଫେରନ୍ତି?
101% ଫେରେ ଆଉ ଫ୍ରିକ୍ୱେଣ୍ଟଲି ଫେରେ। ସେଇଟା ତ ସେଇ ସ୍ମୃତି ହିଁ ବଞ୍ଚେଇ ରଖିଛି। ସେଇ ସ୍ମୃତିକୁ ନେଇକି ହିଁ ଆମେ ଆଜି କାମ କରିବାର ପ୍ରେରଣା ପାଉଛୁ, ଜୋଶ ପାଉଛୁ।
କିନ୍ତୁ ସାର୍, ଏମିତି କ'ଣ ହେଇଥିଲା ଆପଣଙ୍କ ଲାଇଫରେ ଆପଣଙ୍କୁ ଲାଗିଲା କି ମୁଁ ଏଇ ଇଣ୍ଡଷ୍ଟ୍ରିରେ ହିଁ ଆଗକୁ ରହିବି, ଆଗକୁ କାମ କରିବି, ମୋ ପ୍ୟାସନକୁ ପ୍ରଫେସନରେ ପରିଣତ କରିବି? ଏମିତି କାହିଁକି ଆପଣଙ୍କୁ ଲାଗିଥିଲା ସେ ଟାଇମରେ?
ସେ କାହିଁକି ଲାଗିଥିଲା ତ ପ୍ରଭୁଙ୍କୁ ଜଣା। ଆକ୍ଚୁଆଲି ଜନ୍ମରୁ ହିଁ ମୁଁ ଦୁଇଟା କଥାରେ, କଲେଜ ବି ଯାଉଥିଲୁ ଆମେ, ପାଠ ପଢ଼ୁଥିଲୁ କମ୍, କ୍ରିକେଟ ଖେଳୁଥିଲୁ, ଅଭିନୟ କରୁଥିଲୁ।
ସନ୍ଧ୍ୟାବେଳକୁ ଡ୍ରାମା ରିହର୍ସାଲ୍ କରିବୁ, ଦିନ ବେଳା କ୍ରିକେଟ ଖେଳିବୁ।
କିନ୍ତୁ ଘରେ ବାରଣ ଥିଲା?
ନିହାତି ବାରଣ ଥିବ। ସେତେବେଳେ ତ ସବୁ ପ୍ୟାରେଣ୍ଟସ୍ ଚାହୁଁଥିଲେ ଯେ ପୁଅ ପାଠ ପଢ଼ୁ, ମିନିମମ୍ ପାଠଟାଏ ପଢ଼ିକି ଗୋଟେ ସେଟେଲ୍ ହେଇଯାଉ, ତାପରେ ଯାହା କରିବା କଥା କରୁ ବୋଲି। କିନ୍ତୁ ଆମର ଇଣ୍ଟେନସନ୍ ଅଲଗା ଥିଲା, ଆମର ଟାର୍ଗେଟ୍ ଅଲଗା ଥିଲା। ସେତେବେଳଠୁ ଆମ ଲକ୍ଷ୍ୟ ଥିଲା ଯେ ଆଇଦର ଅର୍, ଏଇ ଦୁଇଟା ଭିତରେ କୌଣସି ଗୋଟେ ଜାଗାକୁ ପହଞ୍ଚିବାର ଅଛି ଏବଂ ସେଇ ଟାର୍ଗେଟ୍ କରିକି ହିଁ ସେତେବେଳଠୁ ଆମେ ବାହାରିଥିଲୁ। ଯେମିତି କୁହନ୍ତି, ଯୁଦ୍ଧ କ୍ଷେତ୍ରରେ ପାଇଲଟ ଯେତେବେଳେ ଫ୍ଲାଇଟ୍ ନେଇକି ଯାଏ, ତାକୁ ତାର କମାଣ୍ଡାଣ୍ଟ ଗୋଟେ ଟାର୍ଗେଟ୍ ଦେଇଥାଏ। ସେ ଟାର୍ଗେଟଟା ତାଙ୍କର ସମ୍ମାନ ହେଇଯାଏ ଗୋଟେ ସମୟରେ। ସେ ଟାର୍ଗେଟ ହିଟ୍ ନ କରିବା ପର୍ଯ୍ୟନ୍ତ ସେମାନେ ଫେରନ୍ତିନି, ଆଉ ଫେରିଗଲେ ତାଙ୍କୁ ଅସମ୍ମାନିତ ଲାଗେ। ଆମେ ବି ସେମିତିଆ ଗୋଟେ ଟାର୍ଗେଟ କରିଦେଇଥିଲୁ ଯେ ନାଇଁ, ଏଇଠିକି ପହଞ୍ଚିବାର ଅଛି ଏବଂ ପାଖାପାଖି ପହଞ୍ଚିଛୁ।
କିନ୍ତୁ ସାର୍, ଏମିତି କେବେ ହେଇଛି ବା ଏମିତି କେବେ ଲାଗିଛି, ଆପଣ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବା ପରେ, କିଛି ବର୍ଷ କାମ କରିବା ପରେ ଆପଣଙ୍କୁ ଲାଗିଛି ନା ନାଇଁ, ମୁଁ ଇଣ୍ଡଷ୍ଟ୍ରିରେ ଆଉ ଆଗକୁ ଟିକି ପାରିବିନି, ମୋତେ ଅଲଗା କିଛି ଫିଲ୍ଡକୁ ଚୁଜ୍ କରିବାର ଅଛି, ଏମିତି ହେଇଛି ନା ବିଲକୁଲ ବି ଆପଣଙ୍କର ଯେଉଁ ଏମ୍ ଥିଲା ସେଥିରୁ ଆପଣ ହଟି ନାହାନ୍ତି?
ରାଦର ଉଲ୍ଟା କଥା ମୁଁ କହିବି। ମୁଁ ଆଉ ଗୋଟେ ପ୍ରଫେସନ୍ର ଥିଲି, ମୁଁ ଟ୍ୟାକ୍ସେସନ୍ ପ୍ରାକ୍ଟିସ୍ କରୁଥିଲି। ମୋତେ ଗୋଟେ ସମୟରେ ଲାଗିଲା ଯେ ମୋତେ ଟ୍ୟାକ୍ସ ପ୍ରାକ୍ଟିସ୍ ଡିଷ୍ଟର୍ବ କରୁଛି।
ଆକ୍ଟିଂ ପାଇଁ? ମାନେ ଆକ୍ଟିଂକୁ?
ହଁ, ବହୁତ ଲୋକ ବୁଝନ୍ତିନି ଯେ ଅଭିନୟଟା ବି ଗୋଟେ ପ୍ରଫେସନ୍ ବୋଲି। ବହୁତ ଲୋକ ପଚାରନ୍ତି, ଆଗେ ପଚାରୁଥିଲେ, ଏବେ କମିଗଲାଣି, ଆପଣ ଅଭିନୟ କରୁଛନ୍ତି ଠିକ୍ ଅଛି, କିନ୍ତୁ କ'ଣ କରନ୍ତି? ଏଇଟା ଗୋଟେ କମନ୍ କ୍ୱେଶ୍ଚନ୍ ଥିଲା ସମସ୍ତଙ୍କର ସେ ସମୟରେ।
ସେ ସମୟରେ।
କିନ୍ତୁ ମୁଁ ଯେଉଁଥିରୁ ଅଧିକା ପଇସା ପାଉଥିଲି ଗୋଟେ ସମୟରେ, ସେ ପ୍ରଫେସନକୁ ମୁଁ ଛାଡ଼ିଦେଲି, ଫୁଲ୍ ଫ୍ଲେଜେଡ୍ ଡେଡିକେଟେଡ୍ ହେଇକି କାମ କରିବି ବୋଲି। ଏବଂ ଏବେ ଖାଲି ଅଭିନୟ କରୁଛି। ଆକ୍ଚୁଆଲି ଅଭିନୟ କଲା ମାନେ ସେଇଥିରେ ହିଁ କାଳସୀ ଆସିବା କଥା। ସେ ଚରିତ୍ର, ସେ କାହାଣୀ, ସେଇଟା ସବୁ ସେଇ ମଣିଷ ଭିତରେ ରହିଯିବା କଥା। ସେଇଟା ଭାବିକି ଏବେ ଫୁଲ୍ ଫ୍ଲେଜେଡ୍ ସେଇଟା ହିଁ କରୁଛି।
ସାର୍, ଆପଣ ଯେଉଁ ସମୟରେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଆଉ ଏବେକା ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ସାର୍ ତଫାତ ରହିଛି। ସେ ସମୟରେ ଆମେ ଯେତିକି ଶୁଣୁଛୁ କଳାକାରମାନଙ୍କ ଠାରୁ କି ସେ ସମୟରେ ପାରିଶ୍ରମିକ ବି ବହୁତ କମ୍ ମିଳୁଥିଲା, କିନ୍ତୁ କାମ କରିବାର ଇଚ୍ଛା, ସେ ଜିଲ୍ ସମସ୍ତଙ୍କ ଭିତରେ ଥିଲା, ଆମେ ଆସିବୁ, କାରଣ ସମସ୍ତଙ୍କ ଭିତରେ, ଦର୍ଶକଙ୍କ ଭିତରେ ମଧ୍ୟ ସେ କ୍ରେଜ୍ ଥିଲା, ଆମେ ଯିବୁ, ହଲ୍କୁ ଯିବୁ, ଉତ୍ତମ ସାର୍ଙ୍କୁ ଦେଖିବୁ, ମିହିର ସାର୍ଙ୍କୁ ଦେଖିବୁ। ଇଏ ଗୋଟେ ସାର୍ କ୍ରେଜ୍ ସମସ୍ତଙ୍କ ଭିତରେ ଥିଲା ଏବଂ ଭଲ ବି ପାଉଥିଲେ ସମସ୍ତେ, ଯଦିଓ ପାରିଶ୍ରମିକ କମ୍ ଥିଲା। ଆପଣଙ୍କର ମତ?
ବହୁତ ଭଲ ପାଉଥିଲେ। ଓଡ଼ିଆ ଦର୍ଶକ ଅପେକ୍ଷା କରୁଥିଲେ। 15-20 ସିନେମା ହେଉଥିଲା। ସିନେମା ରିଲିଜ୍ ହେଲା ଦିନ 7 ଦିନ ପର୍ଯ୍ୟନ୍ତ ତ ଜଣେ ଯଦି ଟିକେଟ୍ ପାଇଯାଉଥିଲା, ତାହେଲେ ସେ ନିଜକୁ ଭାଗ୍ୟବାନ ମନେ କରୁଥିଲା।
ବ୍ଲାକ୍ରେ ବି ଟିକେଟ୍ ବିକ୍ରି ହେଉଥିଲା।
ବ୍ଲାକ୍ରେ ଟିକେଟ୍ ବିକ୍ରି ସେଇଥିପାଇଁ କହିଲି, ଆମେ ସେଇ ଏରା ଦେଇକି ଆସିଛୁ।
ଆସିଛନ୍ତି।
ଆମେ ଲୋକଙ୍କ ଭଲ ପାଇବା ଏତେ ପାଇଛୁ, ଏତେ ପାଇଛୁ, ସେଇଟା ହିଁ ବଞ୍ଚେଇ ରଖିଛି ଆମକୁ ଏପର୍ଯ୍ୟନ୍ତ। ସେ କ୍ରେଜ୍ ଏବେ ବି ଅଛି। ଆମେ କେଉଁ ପଏଣ୍ଟରେ ଗୋଟେ ଏପଟ ସେପଟ ହେଇଯାଇଛେ। ଏବେ 80 ସିନେମା ରିଲିଜ୍ ହେଉଛି, କିନ୍ତୁ ଗୋଟେ ହିଟ୍ ହେଉଛି।
ସେଥିରୁ ଗୋଟେ ହିଟ୍ ହେଉଛି।
ସତ କଥା ହେଉଛି ସେଇଟା। କିନ୍ତୁ ମୋର ଆଶା, ବିଶ୍ୱାସ, ଇଚ୍ଛା ଯେ ଇଣ୍ଡଷ୍ଟ୍ରି ପୁଣି ଫେରିବ ଏବଂ ଫେରିବା ରାସ୍ତାକୁ ଆସିଲାଣି। ଏବେ ସେଇ ଟ୍ରାକ୍କୁ ମୁଁ ଭାବୁଛି ଆମେ ଆସିଲୁଣି ଧୀରେ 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 ଧୀରେ। 2 ବର୍ଷ ହେଲା ଏଇ କରୋନା ଫେଜ୍ ପରେ ଲୋକେ ବି ଫେରୁଛନ୍ତି, ଭଲ ସିନେମା ତିଆରି ହେଉଛି। ଦୁଇଟା କଥା ଦରକାର ହୁଏ, ଗୋଟେ ହେଉଛି ଭଲ କଣ୍ଟେଣ୍ଟ ଆଣ୍ଡ ଭଲ ମେକିଂ। ଏ ଦୁଇଟା କଥା ହେଲେ ଗୋଟେ ସିନେମା ଚାଲେ।
ବହୁତ ଭଲ।
ସେଇ ଟ୍ରାକ୍କୁ ଏବେ
ଏବେ ଫେରିଲାଣି ଇଣ୍ଡଷ୍ଟ୍ରି। ସାର୍, ଗୋଟେ ଟାଇମ୍ ଥିଲା ଲୋକେ ସେଇ ମେଲୋଡ଼ି ଡ୍ରାମାକୁ ବହୁତ ସାର୍ ଭଲ ପାଉଥିଲେ। ମାନେ ଯଦି ଆପଣ ସେମିତି ମଡୁଲେସନରେ କହୁଛନ୍ତି ପର୍ଟିକୁଲାର, ସେଥିପାଇଁ ତାଙ୍କୁ ମଧ୍ୟ କୁହାଯାଉଥିଲା କି ଏମିତି ହିଁ ଆପଣ କୁହନ୍ତୁ, ଯୋଉଟାକି ଡାଇଲଗ୍ ଡେଲିଭରି ଏମିତି କରିଲେ ଲୋକଙ୍କୁ ପସନ୍ଦ ଲାଗିବ। କିନ୍ତୁ ଆଜିକାଲି ଆମେ ଦେଖୁଛୁ ସାର୍, ସବୁ କିଛି ନର୍ମାଲି, ଆମେ ଯେମିତି ଏବେ ବସିକି ଘରେ କଥା ହଉଛେ, ସେମିତି ହିଁ ଡାଇଲଗ୍ ଡେଲିଭରି ରହୁଛି, ପୁରା କାଜୁଆଲ, ଆଉ ଯୋଉଟାକି ଲୋକ ବି ପସନ୍ଦ କଲେଣି। ଗୋଟେ ବହୁତ ବଡ଼ ପରିବର୍ତ୍ତନ।
ଲୋକଙ୍କ ପସନ୍ଦ ଅନୁସାରେ ଆମକୁ ଯିବାକୁ ପଡ଼େ ଏବଂ ସେଇଆ ହିଁ ହେଇଛି। ଆଗେ ଫ୍ୟାମିଲି ଡ୍ରାମା ହେଉଥିଲା, ଫ୍ୟାମିଲିର ବାପା ମା, ହସ କାନ୍ଦ, ଏଭଳିଆ କାହାଣୀଟା ନେଇକି ପ୍ରାୟ ହେଉଥିଲା ସିନେମା।
ଇଭେନ୍ ସାର୍, ଯାତ୍ରାରେ ମଧ୍ୟ ଏବେ ପରିବର୍ତ୍ତନ ହେଲାଣି ଏ ଜିନିଷଟା।
ହଁ।
ଆଉ ଯାତ୍ରାରେ
ସେତେବେଳେ ଟିକେ ମେଲୋଡ୍ରାମା ନହେଲେ ଭଲ ଲାଗୁନଥିଲା। ସେଇଥିପାଇଁ ସେତେବେଳେ ମେଲୋଡ୍ରାମା ଚାଲିଥିଲା, ଲୋକ ପସନ୍ଦ କରୁଥିଲେ ବୋଲି। ଏବେ ଲୋକଙ୍କର ପସନ୍ଦ ଟିକେ ଅଲଗା, ପିଲାଙ୍କର ପସନ୍ଦ, ଯିଏ ଯେତେ କ୍ୟାଜୁଆଲ କରିପାରିଲା ସେତିକି ଭଲ ଲାଗୁଛି। ମାନେ ଅଭିନୟ ନ କରିବାଟା ଏବେ ଅଭିନୟ। ଯେଉଁମାନେ ଅଭିନୟ ନ କରିକି ଯାହା ଆମେ କଥାବାର୍ତ୍ତା କରୁଛେ, ସେଇ କଥାବାର୍ତ୍ତା ସିନେମାରେ ବି କରିବା, ଡ୍ରାମାରେ ବି କରିବା, ଯାତ୍ରାରେ ବି କରିବା, ତାହେଲେ ଲୋକଙ୍କ ଦ୍ୱାରା ବେଶୀ ଆଦୃତ ହେଉଛି। ଆଉ ସେଇ ଫର୍ମେଟ୍ରେ ଆମେ ଅଛୁ। ମୁଁ ବି ସେତେବେଳେ ମେଲୋଡ୍ରାମା କରୁଥିଲି। ଏବେ ସିରିଏଲ୍ କଲାବେଳକୁ ଟିକିଏ ମେଲୋଡ୍ରାମା ଦରକାର ପଡ଼ୁଛି, କିନ୍ତୁ ସିନେମା କଲା ବେଳକୁ ଆଜ୍ ୟୁଜୁଆଲ୍ କଥାବାର୍ତ୍ତା କଲେ ଯାଇ ଗୋଟେ ମେଲୋଡ୍ରାମାଟିକ୍ ସିକ୍ୱେନ୍ସଟାକୁ ବି ଆମେ କ୍ୟାଜୁଆଲି କରିବାକୁ
ସାର୍, ଆପଣ ସବୁ ଫେଜ୍କୁ ସାମ୍ନା କରି କରି ଆସିଛନ୍ତି। ଯେମିତି ଆପଣ କହୁଥିଲେ କି ଗୋଟେ ଟାଇମ୍ ଥିଲା ଆପଣଙ୍କୁ ସେ ଫ୍ରିଡ଼ମ୍ ମିଳୁଥିଲା, କଥା କହିବାର ଷ୍ଟାଇଲ୍, ତାର ଫର୍ମାଟ୍ କିଛି ଅଲଗା ଥିଲା, ଏବେ କିଛି ଅଲଗା ରହିଛି। ଆପଣ ସବୁ ଇଣ୍ଡଷ୍ଟ୍ରି ଆଉ ସବୁ ଫେଜ୍ ଗୁଡ଼ିକୁ କ୍ରସ୍ କରି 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 ଆସିଲେଣି। ଆଗକୁ ମଧ୍ୟ ଆହୁରି ଚେଞ୍ଜେସ୍ ହେବାର ଅଛି ଇଣ୍ଡଷ୍ଟ୍ରିରେ।
ଏବେ ଓଟିଟିକୁ ଆସିଲାଣି କଥା। ଓଟିଟିରେ ଆପଣମାନେ ଦେଖୁଥିବେ ବି, ଗୋଟେ ଗୋଟେ ଲାଇନ୍ର କଣ୍ଟେଣ୍ଟରେ 10 ଏପିସୋଡ଼ କରୁଛନ୍ତି। ଗୋଟେ ବହୁତ ଗୁଡ଼ାଏ ସିକ୍ୱେନ୍ସକୁ ନେଇକି ଆଜିକାଲି ଆଉ ସିନେମା ହେଉନି। ଗୋଟିଏ ଲାଇନ୍ର ସିକ୍ୱେନ୍ସ, ସେଇଟା ପୁରା ବିଲ୍ଡଅପ୍ କରୁଛି ଗୋଟେ ସିନେମାକୁ ଏବଂ ଭଲ ଲାଗୁଛି। ଏବଂ ଏତେ ଟଣା ଓଟରା କରୁନାହାନ୍ତି, ତାର ବାଇଫର୍କେସନ୍ କରିକି ଷ୍ଟ୍ରେଟ୍ ଯାଉଛନ୍ତି, ଭଲ କଣ୍ଟେଣ୍ଟଟାଏ ନେଉଛନ୍ତି, ଡିଫରେଣ୍ଟ କଣ୍ଟେଣ୍ଟଟାଏ ନେଉଛନ୍ତି ଏବଂ କରୁଛନ୍ତି। ଆମେ ବି ସେଇ ଧାରାକୁ ଗଲୁଣି। ଏବେ ଯାହା ସିନେମା ତିଆରି ହେଉଛି, ପ୍ରାୟ ପାଖାପାଖି ସେଇଭଳିଆ ହେଉଛି।
ଆଉ କିଛି ସାର୍ ଚେଞ୍ଜେସ୍ ଆସିବାର ଅଛି ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ଲାଗୁଛି?
ନାଇଁ, ସେ ତ ସମୟ କହିବ। ଯେତେବେଳେ ଯାହା ଚେଞ୍ଜେସ୍ ଆସିବ, ଆମକୁ ନିଜକୁ ଢାଳିବାକୁ ପଡ଼ିବ। ସେଇ ଚେଞ୍ଜେସ୍କୁ ଆକ୍ସେପ୍ଟ କରିକି ଢାଳି ହେଲେ ଯାଇ ଇଣ୍ଡଷ୍ଟ୍ରିରେ ବଞ୍ଚି ରହିବା।
ସାର୍, ଆପଣଙ୍କ ଟାଇମ୍ରେ ବହୁତ କଷ୍ଟ କରିବାକୁ ପଡ଼ିଥିଲା ଇଣ୍ଡଷ୍ଟ୍ରିକୁ ଆସିବାକୁ ହେଲେ, ବହୁତ ମାନେ ପ୍ଲାଟଫର୍ମ ଏତେ ନଥିଲା ସାର୍, ବଟ୍ ଏବେ ପିଲାମାନଙ୍କ ପାଇଁ ବହୁତ ସାରା ପ୍ଲାଟଫର୍ମ ରହିଛି, ବହୁତ ମାଧ୍ୟମ ରହିଛି ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବା।
ଏକ୍ଜାକ୍ଟଲି। ଆଗେ ଟ୍ୟାଲେଣ୍ଟ ବହୁତ ଥିଲେ,
କିନ୍ତୁ ସୁଯୋଗ ନଥିଲା।
ସ୍କୋପ୍ ନଥିଲା। 10-12ଟା ସିନେମା ହେଉଥିଲା, ଓଟିଟି ନଥିଲା, ଚ୍ୟାନେଲ୍ସ ନଥିଲା, ଦୂରଦର୍ଶନ ଗୋଟେ ଚ୍ୟାନେଲ୍ସ ଥିଲା। ସେତିକିରେ ଆମେ ଏତେ ଟ୍ୟାଲେଣ୍ଟେଡ଼ ଲୋକ ଭର୍ତ୍ତି ହେଇଥିଲେ ଓଡ଼ିଶାରେ, ବାଢ଼ିଆ ପିଟା ହେଉଥିଲେ ଗୋଟେ ସ୍କୋପ୍ ପାଇବା ପାଇଁ। ଏବେ ସ୍କୋପ୍ ହାତେ ହାତେ ଅଛି। ଆପଣ ଘରେ ସୁଟ୍ କରିବେ, ନେଟ୍ରେ ଛାଡ଼ିଦେବେ, ଆର ଦିନ ଆପଣ ଷ୍ଟାର ହେଇଯିବେ। ତ ଏବେ ସ୍କୋପ୍ ଭର୍ତ୍ତି ହେଇଗଲାଣି, ଟ୍ୟାଲେଣ୍ଟ ଅଭାବ ହେଲେଣି ରାଦର ମୁଁ କହିବି। ସମୟର କଥା। ଏ ଦୁଇଟା ଥିଲେ ବି ଆପଣଙ୍କୁ କିନ୍ତୁ ଭାଗ୍ୟଟା ଦରକାର, ଲକ୍ଟା ଦରକାର। ସିଏ ଯଦି ଆପଣଙ୍କର ସାଙ୍ଗେ ଥିବ ଆଉ ଏ ଦୁଇଟା କଥା ଥିବ, ଆପଣ ନିଶ୍ଚୟ ଆଗକୁ ଯାଇପାରିବେ।
ସାର୍, ଯେଉଁ ଲକ୍ କଥା ଆପଣ କହିଲେ, ମୁଁ ଆପଣଙ୍କୁ ଟିକେ ପଚାରିବି, ଆପଣ ଯେଉଁ ଟାଇମ୍ରେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଆଉ ଏବେକା ଡେଟ୍ରେ ଲକ୍ ଆଜି ପର୍ଯ୍ୟନ୍ତ ଆପଣଙ୍କ ସାଥ ଦେଇଛି ଆପଣଙ୍କୁ ଲାଗୁଛି?
ହଁ, ଲକ୍ ସାଥ ଦେଇନଥିଲେ ବୋଧେ ମୁଁ ଏପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତି। ଟ୍ୟାଲେଣ୍ଟ ବି ଥିବ, ସ୍କୋପ୍ ବି ଥିବ, କିନ୍ତୁ ଲକ୍ ସାଙ୍ଗରେ ନଥିଲେ ଆପଣ ଏତେ ବାଟ ଆସିପାରିବେନି।
ଖୁବ୍ ସୁନ୍ଦର ସାର୍, ଆପଣଙ୍କର ଇଏ କଥା ଥିଲା ଆଉ ବହୁତ ସୁନ୍ଦର ସୁନ୍ଦର ବାର୍ତ୍ତା ମଧ୍ୟ ରହିଛି। ଆଜିକା ଡେଟ୍ରେ ଇଣ୍ଡଷ୍ଟ୍ରିରେ ଯେଉଁମାନେ ନ୍ୟୁ କମର ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭଲ ଟିପ୍ସ ଥିଲା। ସାର୍, କ'ଣ କହିବାକୁ ଚାହିଁବେ ଯେଉଁମାନେ ଇଣ୍ଡଷ୍ଟ୍ରିକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ଭିତରେ ଟ୍ୟାଲେଣ୍ଟ ଭରି ରହିଛି କିନ୍ତୁ ସ୍କୋପ୍ ନାହିଁ, ଯଦି ବି ସ୍କୋପ୍ ମିଳୁଛି ଟ୍ୟାଲେଣ୍ଟ ନାହିଁ, ଏ ଦୁଇଟି କଥା ସାର୍ ରହୁଛି, ସେମାନଙ୍କ ପାଇଁ ଆପଣଙ୍କର ମେସେଜ କ'ଣ ରହିବ?
ନାଇଁ, ମେସେଜ ତ ସିମ୍ପଲ୍। ଆପଣ ଯଦି ଇଣ୍ଡଷ୍ଟ୍ରିକୁ ଆସିବାକୁ ଚାହୁଁଛନ୍ତି, ଇଣ୍ଡଷ୍ଟ୍ରିରେ ଟାର୍ଗେଟ୍ ଫିକ୍ସ କରନ୍ତୁ। ମୁଁ ଏଇଟା ହିଁ ମୋର ଲକ୍ଷ୍ୟ, ଏଇ ଜାଗାରେ ହିଁ ମୁଁ ପହଞ୍ଚିବି। ଯେପର୍ଯ୍ୟନ୍ତ ସେ ଟାର୍ଗେଟକୁ ହିଟ୍ ନ କରିଛନ୍ତି ସେ ପର୍ଯ୍ୟନ୍ତ ଛାଡ଼ନ୍ତୁନି, ଲାଗିଥାନ୍ତୁ, ହଜିକି ଥାଆନ୍ତୁ, ମଜିକି ଥାଆନ୍ତୁ, କାଳସୀ ଆଣନ୍ତୁ। ଚରିତ୍ର ଭିତରେ କାଳସୀ ଆଣନ୍ତୁ, ନିଶ୍ଚୟ ସକ୍ସେସଫୁଲ ହେବେ।
ବହୁତ ସୁନ୍ଦର ସାର୍, ବହୁତ ବହୁତ ଧନ୍ୟବାଦ ମଧ୍ୟ ଆପଣଙ୍କୁ ଆଜି ଆମର କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଆସିଥିବାରୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ମୋତେ ବିଦା ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।